ସୀତା, ଏଇଟା ଘର ନା ବେଶ୍ୟା ଘର?
ମା, ଏ ସୋନା, ଏ ବିଷୟରେ ମୁଁ ତମକୁ ଆଗରୁ ଅନେକ ଥର କହିସାରିଛି।
ହଁ ମା, ଆମେ ପରସ୍ପରକୁ ଭଲ ପାଉଛୁ। ଦୁହିଁଙ୍କ ପରିବାର ଅଜାଣତରେ ଆମେ ଦି ଜଣ ବିବାହ କରିବା ପାଇଁ ନିଷ୍ପତ୍ତି।
ଗୋଟେ ବାରବୁଲି ଛତ୍ର ଖାଇ ଚାଲି ଆସିଲା ଏ ଘରେ ବୋହୂ ହେବା ପାଇଁ। ଅରେଞ୍ଜ କରିବେ ଇବା ଅରେଞ୍ଜ କରିବେ। କେହି କିଛି ଜାଣିବା ପୂର୍ବରୁ ବାହାର ଯା, ବାହାର ଯା ଆମ ଘରୁ।
ନାଇଁ ମା, ସୋନା ଏଠିକି ରହିବାକୁ ଆସିନି, ଏମିତି ତମକୁ ଟିକେ ଦେଖା କରିବାକୁ ଆସିଥିଲା।
ଓ ସ୍ୱର୍ଗର ଅପ୍ସରୀଟା ତ ଦେଖୁ ଦେଖୁ ବୋହୂ କରିବା ପାଇଁ ରାଜି ହେଇଯିବି। ଆବେ, ତୋ ପରିବାର ଗୋଟିଏ ସଂସ୍କାର ନାହିଁ।
ମା,
ବେପାର କରିବାକୁ ଆଉ କିଛି ମିଳିଲା ଯେ ଝିଅକୁ ବେପାର ଲଗେଇଦେଲି।
ମା,
ଗୋଟେ ବାରବୁଲି ଛତ୍ର ଖାଇକି ବୋହୂ ବୋଲି ଗ୍ରହଣ କରିବି, ଏକଥା ତୁ ଚିନ୍ତା କେମିତି କରିବେ? କେମିତି ଚିନ୍ତା କରିବେ? ଏଇ, ବାହାର ମୋ ଘରୁ। ବାହାର ଯା, ତା ନହେଲେ ତଣ୍ଟିଆ ଦେଇ।
ନାଇଁ ମା, ସୋନା ଏଠିକି ତା ନିଜ ଇଚ୍ଛାରେ ଆସିନି, ବରଂ ମୁଁ ତାକୁ ବାଧ୍ୟ କରିଥିଲି। ମା, ସୋନା ମୋର ବହୁତ ପସନ୍ଦ, ସେ ଘରକୁ ବୋହୂ ହେଇ ଆସିଲେ।
ନାଇଁ ଶ୍ରୀତମ, ଶ୍ରୀତମ, ମୁଁ ପଛେ ସାରା ଜୀବନ ଅଭିଆଡ଼ି ହେଇ ରହିଯିବି, ହେଲେ ପରିବାର ଅନିଚ୍ଛା ସତ୍ତ୍ୱେ ତମ ହାତ ଧରି ଏ ବୈକୁଣ୍ଠ ସମାନ ଘରକୁ ମୁଁ କେବେ ନର୍କ ମୁହଁକୁ ଠେଲି ଦେଇପାରିବିନି। ଦେଖିଲ ତ ଶ୍ରୀତମ, ମୋ କଥାଟା କେମିତି ସତ ହେଲା? ମାଟି ଓଦା କି ଶୁଖିଲା ନ ଜାଣି ପାଦ ଥୋଇଲେ ଏମିତି ଲୋକ ସବାକୁ ପଡିଥାଏ, ଏମିତି ଲୋକ ସବାକୁ ପଡିଥାଏ।
ସୋନା, ପ୍ଲିଜ। ଦେଖ ସୋନା, ମୋ ନିଜ ଉପରେ ସେତିକି ବିଶ୍ୱାସ ନଥିଲେ ମୁଁ ତମକୁ ଏଠି କେବେ ବି ଡାକିନଥାନ୍ତି। ତା ଛଡ଼ା ମୋ ପାଇଁ ତମେ ଅପମାନିତ ହେଲ, ଅସମ୍ମାନିତ ହେଲ, ସେଥିପାଇଁ ମୁଁ ଅନୁତପ୍ତ। ମା, ତମେ ସିନା ମତେ ଜନ୍ମ ଦେଇନ, ହେଲେ ବାତ୍ସଲ୍ୟ ମମତାର କେବେ ବି ଊଣା କରିନ। ତମେ ମୋର ସବୁ ଅଳି ଅର୍ଦ୍ଦଳି ସହିଛ। ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ।
ଛାଡ଼। ଏ ପରିବାର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। କେତେ କୋଟିପତି ଘରର ଝିଅମାନେ ଏ ଘର ବୋହୂ ହବା ପାଇଁ ଚାତକ ପକ୍ଷୀ ପରି ଅନେଇ ବସିଛନ୍ତି। ଆଉ ଝିଅ ନ ମିଳିଲା ଭଳିଆ ମୁଁ ଏଇଟାକୁ ବୋହୂ ଭାବରେ ଗ୍ରହଣ କରିବି? ଏଇ, ଭଲରେ ମୋ ଘରୁ ଯିବୁ ନା ମୋ ଅସଲ ରୂପ ଦେଖିବୁ? ମୋ ଅନିଚ୍ଛା ସତ୍ତ୍ୱେ ତୁ ଯଦି ଏଇଟାକୁ ବାହା ହବୁ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି।
ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି ମା, ସେମିତି କେବେ ବି ହବାକୁ ଦେବିନି ମୁଁ। ମା, ଶୀତୁଆ ରାତିର ବୁନ୍ଦା ବୁନ୍ଦା କାକରର ଆୟୁଷ ସକାଳ ଯାଏ ଥାଏ, କାହିଁକି ନା ଉଦୁଉଦିଆ ଟାଣ ଖରାକୁ ସେ କେବେ ବି ସାମ୍ନା କରିପାରେନି। ମୁଁ ଆସୁଛି ଶ୍ରୀତମ। ମଶାଣିରେ ଉଠିଥିବା ତୁଳସୀ କେବେ ଦେବତା ପୂଜାରେ ଲାଗିପାରେନି। ସେଇ ମଶାଣି ତାର ଶେଷ ଠିକଣା।
ଠିଆ ହବା। ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ଯୋଉ ପୁଅ ବାହା ହୁଏ, ସେଭଳି ପୁଅକୁ ଶୁଦ୍ଧି ହେଇଯିବା ଦରକାର।
ମା, ସୋନାକୁ ମୁଁ ଭଲ ପାଏ।
ତୋ ଏତେ ସାହସ, ମୋ ସାମ୍ନାରେ ବାରମ୍ବାର ତା ଭଲ ପାଅ ବୋଲି କହୁଛୁ? ଆବେ, ସେଇଟା ତ ଏତେ ନିଜର, ମୁଁ ତୋର କେହି ନୁହଁ।
କିଏ କହିଲା ତମେ ତାର କେହି ନୁହଁ ବୋଲି? କିଏ? ତମେ ଘରକୁ ଆସିନଥିଲେ ଶ୍ରୀତମ ଆଜି ଦୁନିଆ ନଥାନ୍ତା। କେତେ ରାତି ତମେ ତା ପାଇଁ ଅନିଦ୍ରା ରହିଛ, କେତେ କଷ୍ଟ କରିଛ, କେତେ ଦିଅଁ ଦେବତା ଡାକି ତମେ ତା ପାଇଁ ପୂଜା ଅର୍ଚ୍ଚନା କରିଛ। ତମ ମୁହଁରେ ଜବାବ ଦେବା ପାଇଁ ତାର ଅଧିକାର ଆସିଲା କୋଉଠୁ?
କଣ ମତେ ଆକ୍ଷେପ କରୁଛ ନା ତା କଥାକୁ ସମ୍ମାନ ଦେବାକୁ ଯାଇ ମୋ ଉପରେ ମୁରବୀ ପଣିଆକୁ ଜାହିର କରୁଛ?
ତମେ ଭୁଲ ବୁଝୁଛ ସରିତା। ମା ଶବ୍ଦର ବିକଳ୍ପ ନାହିଁ। ପୁଅ ଭୁଲ କଲା, ତମେ ତାକୁ ଶାସନ କର, ମୁଁ ତମକୁ ଆକ୍ଷେପ କରିବି କାହିଁକି? ସୀତା, ଆରେ ତୁ ଏତେ ଟିକେ ହେଇଥିଲୁ, ମା ମରିଗଲା ରେ। ସିଏ ତତେ ପାଳି ପୋଷି ମାର ସ୍ନେହ ମମତା ଦେଇ ମଣିଷ କରିଛି, ତୁ ତାରି ମୁହଁରେ ଜବାବ ଦଉଛୁ? ଆରେ ଘର ଭିତରେ ଥାଇ ମୁଁ ସବୁ ଶୁଣୁଛି। ଯା ଯା, ମା ପଡୋଶୀ କଥା ଦେ, ତା ମନ ପସନ୍ଦର ଝିଅକୁ ତୁ ବିବାହ କରିବୁ। ଆରେ ଯା, ମା ପଡୋଶୀ କଥା ଦେ। ଆରେ ଯା, ମା ପଡୋଶୀ କଥା ଦେ, ତା ନହେଲେ ତ ବାପର ମଲା ମୁହଁ ଦେଖିବୁ।
ମୋ ଖୁସି ଅପେକ୍ଷା ମୋ ବାପା ମାଙ୍କ ଖୁସି ମୋ ପାଇଁ ବହୁତ ବଡ଼। ତମେ ମତେ କ୍ଷମା କରିଦେବ ସୋନା। ମୁଁ ଜାଣିନଥିଲି ମୋ ବିଶ୍ୱାସର ବନ୍ଧଟା ପଥର ବନ୍ଧ ନୁହେଁ, ଗୋଟେ ବାଲି ବନ୍ଧ। ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି ମା, ତମ ପସନ୍ଦ ଝିଅକୁ ମୁଁ ନିଶ୍ଚୟ ବାହା ହେବି, ନିଶ୍ଚୟ ବାହା ହେବି।
କଣ ଭାବିଛ ନିଜକୁ? ଆଁ? କଣ ଭାବିଛ ନିଜକୁ? ତମ ମୁରବୀ ପରିବାକୁ ମୁଁ ବଧେଇ ଦେବି, ଏଇଟା ମୋଠୁ ଆଶା କରିବାଟା ତମର ବିରାଟ ବଡ ଭୁଲ। ତାର ଏତେ ସାହସ, ସେ ମୋ ମୁହଁରେ ଉତ୍ତର ଦବ, ମୋ ମୁହଁରେ? ଆରେ ପ୍ରୀତମ, କଣ ହେଇଛି? ତୁ ମଦ ପିଇଛୁ? ତୁ ପୁଣି ମଦ ପିଇଛୁ?
ସରି ମା, ଯେତେ ଚେଷ୍ଟା କଲେ ବି ତମ କଥା ମୁଁ ଜମା ରଖିପାରୁନି।
ପ୍ରୀତମ!
ରହସ୍ୟ, ତମ ସମ୍ମାନ ଗଲା ଭଳିଆ କାମ ମୁଁ ଜମା କରିବିନି।
ଆଉ କେମିତି କରିଥାନ୍ତ ସମ୍ମାନ କଲା ଭଳିଆ କାମ ଜମା କରିବି? ଗୋଟେ ଅବସରପ୍ରାପ୍ତ ଶିକ୍ଷକର ପୁଅ ହେଇ ଫୁଟପାଥରେ ବସି ମଦ ପିଉଛୁ, ବାତରା ଛତରା ଭଳିଆ ଖଟିରେ ବସୁଛୁ, ଆଉ କେମିତି କରିଥାନ୍ତୁ ଜମା କରିବି?
କାଇଁ ଗୋଟେ ପାଟା କରୁଛ ବା? ଆଁ? କାଇଁ ପାଟି କରୁଛ? ଛୁଆଟାର ମଦ ପିଇବା ଅଭ୍ୟାସ ହେଇଯାଇଛି, ସେ ଆସ୍ତେ ଆସ୍ତେ ଛାଡ଼ିଦେବନି। ଆଉ ତମେ କହିଦେଲ ବୋଲି ସାଙ୍ଗେ ସାଙ୍ଗେ
ଛାଡ଼ିବ କେମିତି? ତମେ ନ କହିବା ପର୍ଯ୍ୟନ୍ତ ମୋ କଥା କାନରେ ପୁରେଇବ? 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ବି ତାକୁ ଜନ୍ମ ଦେଇଛ। ତମ କଥା ନ ମାନି ସେ କଣ ମୋ କଥା ମାନିବ କେମିତି? ନା ନା।
ବାପା, ତମେ ମାଙ୍କୁ ଦୋଷ ନ ଦେଇ ବରଂ ଗୋଟେ ମଦ ବିରୋଧୀ ଅଭିଯାନ ଆରମ୍ଭ କର। ସବୁ ରିଟାୟାର୍ଡ ଟିଚର ମାନଙ୍କୁ ଏକଜୁଟ କରି ମଦ ଦୋକାନ ସାମ୍ନାରେ ହରତାଳ କର। ମଦ ଦୋକାନଟା ବନ୍ଦ ହେଇଗଲେ ନା ମୁଁ ମଦ ପିଇବି, ନା ତମେ କେବେ ବଦନାମ ହବ। ଏ ମା, ତୁ ତ ଭଲ ଭାବରେ ଜାଣିଛୁ, ବେଶୀ ଜୋରେ କଥା କହିଲେ ମୁଁ ଭୀଷଣ ଭାବରେ ରାଗିଯାଏ। ଆଉ ମୁଁ ରାଗିଯିବା ପରେ ବାପା, ମା, ଭାଇ, ବନ୍ଧୁ କାହାକୁ ଖାତିର କରେନି। ତେଣୁ ମୋ ସହିତ ଟିକେ ଭାବି ଚିନ୍ତି କଥାବାର୍ତ୍ତା କର। ଆଉ ତା ନହେଲେ ଏଇ ଅଧା ବୋତଲଟାକୁ ଏଇଠି ଶେଷ କରିଦେବି।
ନାଇଁ ନାଇଁ, ଆଉ ପିଇନା, ଆଉ ପିଇନା।
ତୋତେ କଣ ହେଇଗଲୁ? କଣ ହେଇଗଲୁ ତୁ ଘରେ? ବାପା ମା ମାନେ ବଡ଼ ପାଟିରେ କଥା ହେବେ, ତୁ ତ ବେଖାତିର କରିବୁ। ଏ ଶୁଣ, ଆଉ ଥରେ ସେ ମଦ ଭାଟିରେ ବସି ମଦ ପିଇଲେ ସେଇ ମଦ ଭାଟି ହବ ତୋ ଘର। ମୋ ଘରର ଏରି ମଦ ମାରିବୁନି, କେବେ ମାରିବୁନି।
ଶୁଣିଲୁ, ଶୁଣିଲୁ ତ ମା, ମୋ ବାପା ମାନେ ତୋ ସ୍ୱାମୀ କଣ କହିଲେ ଶୁଣିପାରିଲୁ ତ? ମୋ ପାଇଁ କୁଆଡେ ଘର ଦୁଆର ସବୁ ବନ୍ଦ। ମାଇ ଗୁଡ୍, ପ୍ରୀତମ ସାହାଣୀକୁ ପୁଣି ଧମକ। ଏ ମଦ ବୋତଲ ଅଛି ତ ମୁଁ ପୁରା ବିନ୍ଦାସ।
ପ୍ରୀତମ, ଆଉ ପିଇନା। ଇରେ, ମୋ କଥା ଶୁଣ, ଆଉ ପିଇନା ପ୍ରୀତମ।
ଗୋଟେ ହାତ ଦଉନ, ହଲୁ ହଲିଲେ କିଛି ହବନି। ଗୋଟେ ହାତ ଧର। ଗୋଟେ ହାତ ଧର, ହଲୁ ହଲିଲେ ହଲିଲେ ଭିଡ଼ିଓ ହଲିବନି।
ଖୁଣ୍ଟଟା ରହୁଛି ବା।
ଆଁ?
ଖୁଣ୍ଟଟା ରହୁଛି, ଖୁଣ୍ଟଟା।
କେମିତିଆ ବାପା? ଆଁ?
କଣ କରିବ?
କେମିତିକା ବାପା ତମେ?
ମୁହଁଟା କଟି।
ଛୁଆଟା ମଦ ପିଇ କଣ ଟିକେ କହିଦେଲା ବୋଲି ତମ ଦେହରେ କେଞ୍ଚି ହେଇଗଲା। ଆଉ ତମ ପୁଅକୁ ମୁଁ ଯଦି ପଦୁଟିଏ କଣ କହିଦଉଛି, ମୁଁ ତାର ସାବତ ମା। ଆଉ ତମେ ମୋ ପୁଅର କୋଉ ବାପ ବା? ଜନ୍ମ କଲା ବାପ ନା ସାବତ ବାପ? ହାଁ?
ମା, ତମ ଭଳି ରାକ୍ଷସକୁ ଭଗବାନ କାହିଁକି ମା ଶବ୍ଦର ଅଧିକାରୀ କରିଛନ୍ତି, ମୁଁ ବି ଜାଣିପାରିବି। ଶ୍ରୀତମ ସୁନା ପ୍ରୀତମ ପିତ୍ତଳ। ଆରେ ମା ହେଇ ତୁ ଯଦି ସୁନା ପିତ୍ତଳକୁ ପରଖି ପାରୁନୁ, ତୁଟା କି ମା? ତୋ ମା ନୁହେଁ, ତୁ ହଉଛୁ ଗୋଟାଏ ସାବତ ମା।